କିତାମପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ଆଦିତ୍ୟ ପକୋଡ଼ି ତିଆରି କରୁଥିଲା। ବର୍ଷା ସମୟ ଥିଲା ଆଉ ସମସ୍ତେ ବର୍ଷାରେ ଆଦିତ୍ୟର ଦୋକାନକୁ ପକୋଡ଼ି ଖାଇବା ପାଇଁ ଆସୁଥିଲେ। ଗୋଟେ ଦିନ ବହୁତ ଜୋରରେ କିତାମପୁରରେ ବର୍ଷା ଆସିବା ଆରମ୍ଭ ହୋଇଗଲା ଆଉ ସେତେବେଳେ ଜଣେ ଲୋକ ଆସି ଆଦିତ୍ୟ ପାଖରେ ଆସି ପହଞ୍ଚିଲା।
ଆଦିତ୍ୟ, ଶୀଘ୍ର ଦୋକାନ ବନ୍ଦ କର ଆଉ ଜଲ୍ଦି ବାହାର, ଗାଁରେ ବଢ଼ି ଆସିବାକୁ ଯାଉଛି। କ'ଣ ସତରେ? ହଁ ଭାଇ, ସତରେ, ଜଲ୍ଦି ବାହାର।
ଆଦିତ୍ୟ ନିଜର ଦୋକାନକୁ ବନ୍ଦ କରି ଗାଁରୁ ବାହାରକୁ ଚାଲିଯାଏ ଆଉ ଗାଁରେ ତୀବ୍ର ବର୍ଷା କାରଣରୁ ବଢ଼ି ଆସିଯାଏ। କେବଳ ମନୋଜର ଜମିକୁ ଛାଡ଼ିଦେଇ ସବୁ ଗାଁ ଲୋକମାନଙ୍କର ଜମି ଉଜୁଡ଼ି ଯାଇଥିଲା। ଗାଁରେ ମହାମାରୀର ସମୟ ଆସିଯାଇଥିଲା। ଏବେ ଆମେ କ'ଣ ଖାଇବା? ପୁରା ଗାଁର ଜମି ତ ବଢ଼ି ଉଜାଡ଼ି ଦେଇ ଚାଲିଗଲା।
କିଛି ଅସୁବିଧା ନାହିଁ, ଆପଣମାନେ ଖାଇବା ପାଇଁ ମୋ ପାଖରୁ ପରିବା କିଣି ନେଇପାରିବେ। କେବଳ ମୋର କ୍ଷେତ ହିଁ ଏହି ବଢ଼ିରେ କିଛି ବି ହେଇନି।
ଆଦିତ୍ୟ ନିଜର ପକୋଡ଼ିର ଦୋକାନକୁ ପୁଣି ଥରେ ଗାଁରେ ଖୋଲିବାକୁ ଲାଗିଲା, କିନ୍ତୁ ତା ପାଖରେ ପକୋଡ଼ି ତିଆରି କରିବାର ସାମଗ୍ରୀ ନଥିଲା। ତେବେ ସିଏ ମନୋଜ ପରିବାବାଲାଠାରୁ ପରିବା କିଣିବା ପାଇଁ ଚାଲିଯାଏ।
ଆରେ ମନୋଜ ଭାଇ, 3 କିଲୋ ପିଆଜ ଦେଲ। ଆଉ କେତେ ପଇସା ହେଇଗଲା ପିଆଜର? 70 ଟଙ୍କା ପିଆଜ କିଲୋ ହେଇଗଲା ଭାଇ। କ'ଣ 70 ଟଙ୍କା? ତାହା ବି ଗୋଟିଏ କିଲୋର? ମନୋଜ ଭାଇ, ଏହା ତ ଭୁଲ କଥା। ଆପଣ ଜାଣିଛନ୍ତି ଯେ ଗାଁର ସ୍ଥିତି କ'ଣ। ଲୋକଙ୍କ ପାଖରେ ଖାଇବା ପାଇଁ କିଛି ଖାଦ୍ୟ ନାହିଁ ଆଉ ତାଙ୍କର କ୍ଷେତ ବି ପୁରା ଖରାପ ହେଇଯାଇଛି। ତାଙ୍କ ରୋଜଗାରର ସ୍ରୋତ ହିଁ ହେଲା କ୍ଷେତ। ଏହି ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଜାଗାରେ ଆପଣ ତାଙ୍କୁ ଲୁଟିବାରେ ଲାଗିଛନ୍ତି। ଆରେ ଆଦିତ୍ୟ, ତୁ ନିଜ ପେଟ ଭରନା, ତୋ ଆଗ ପଛକୁ ତ କିଏ ନାହିଁ। ତୁ ଏତେ ଅନ୍ୟମାନଙ୍କ ପାଇଁ କାହିଁକି ଭାବୁଛୁ? ଭୁଲ କଥା, ଏହା ବହୁତ ଭୁଲ କଥା ମନୋଜ।
ଆଦିତ୍ୟ ଲୋକମାନଙ୍କର ଉଜୁଡ଼ି ଯାଇଥିବା ଜମିକୁ ଦେଖେ ଆଉ କହିବାକୁ ଲାଗେ,
ଗୋଟିଏ ସମୟ ଥିଲା ଯେବେ ଏହା ସବୁ ଲୋକଙ୍କର ନୀତିଦିନର ଖାଇବା ହେଉଥିଲା, କିନ୍ତୁ ଏହା ସବୁ କିଛି ଏବେ ଟାଙ୍ଗରା ଭଳି ଲାଗୁଛି। ଗୋଟିଏ ଦିନରେ ହିଁ ୟାଙ୍କର ବର୍ଷର ପରିଶ୍ରମ ଚାଲିଗଲା। ଗାଁରେ ମରୁଡ଼ି ଆସିଗଲାଣି, ଲୋକ ବିମାର ପଡୁଛନ୍ତି, ଆଉ ମୁଁ ସବୁବେଳେ ଭଳି ଆଜି ମଧ୍ୟ କିଛି କରିପାରୁନି। ମୁଁ କେଉଁ କାମରେ ବି ନୁହେଁ।
ଆଦିତ୍ୟ ଗାଁର ସ୍ଥିତିକୁ ଦେଖିକରି ଉଦାସ ଥିଲା। ସେତେବେଳେ ସେଇ ଉଜୁଡ଼ିଥିବା କ୍ଷେତ ପାଖରେ ଜଣେ ମନୁଷ୍ୟ ଚମତ୍କାରୀ ରୂପରେ ଆସିଯାଆନ୍ତି।
ମୁଁ ହେଲି ସମୁଦ୍ରର ରାଜା। ଏଇ ଯେଉଁ ବଢ଼ି ତମର ଗାଁକୁ ଆସିଥିଲା, ଏହା ମୋର ଭୁଲର କାରଣରୁ ହିଁ ଆସିଥିଲା। ମୋତେ କ୍ଷମା କରିଦିଅ ପୁଅ। ଯେବେ ବର୍ଷା ଅଧିକ ଅଧିକ ହେଲା, ସେତେବେଳେ ମୁଁ ମୋର ସମୁଦ୍ରର ସୀମାକୁ ନିଜର ସନ୍ତୁଳନରେ ରଖିପାରିଲିନି, ଯେଉଁ କାରଣରୁ ଏହି ଗାଁରେ ବଢ଼ି ଆସିଗଲା। ଆଜି ଗାଁରେ ଲୋକଙ୍କ ପାଖରେ ଖାଇବାକୁ କିଛି ମଧ୍ୟ ନାହିଁ, ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରୁନି। ମୁଁ ନିଜର ଭୁଲକୁ ସୁଧାରିବାକୁ ଚାହୁଁଛି। କୁହ, ତୁମେ ଏହି ଗାଁ ବାଲାଙ୍କ ସାହାଯ୍ୟ କାହିଁକି କରିବାକୁ ଚାହୁଁଛ? ମୁଁ ମୋର ଜୀବନ ଏକେଲା ବଞ୍ଚିଛି। ଏହି ଗାଁ ବାଲାଙ୍କୁ ଛାଡ଼ିକରି ମୋର ଆଉ କିଏ ବି ନାହାନ୍ତି। ଗାଁ ବାଲା ହିଁ ମୋର ସବୁକିଛି। ମୁଁ ଜାଣିଛି ଆଦିତ୍ୟ, ତୁମେ ପକୋଡ଼ି ବିକ୍ରି କରୁଥିଲ ନା? ଆଦିତ୍ୟ, ମୁଁ ଯେଉଁ ବସ୍ତୁ ତୁମକୁ ଦେଉଛି, ଏଥିରୁ ଗାଁ ବାଲାଙ୍କୁ ସାହାଯ୍ୟ କରିବ, ଯେତେବେଳେ ଯାଏ ତାଙ୍କର କ୍ଷେତ ପୁଣି ଥରେ ଶସ୍ୟ ଶ୍ୟାମଳ ନ ହେଇଛି।
ସମୁଦ୍ର ଲୋକର ରାଜା ହାତ ଆଗକୁ କରନ୍ତି ଆଉ ତାଙ୍କର ହାତରେ ଗୋଟିଏ କଢ଼େଇ ଆସିଯାଏ ଆଉ ରାଜା ସେଇ କଢ଼େଇକୁ ଆଦିତ୍ୟକୁ ଦେଇଦିଅନ୍ତି।
ଏଇ କଡ଼େଇକୁ ନେଇ ମୁଁ କ'ଣ କରିବି ମହାରାଜ? ପକୋଡ଼ି ତିଆରି କରିବା ପାଇଁ ପିଆଜ ଆଉ ତେଲର ବି ଦରକାର। ନହେଲେ ମୁଁ ପକୋଡ଼ି ବିକ୍ରି କରି ଗାଁ ବାଲାଙ୍କୁ ସାହାଯ୍ୟ କେମିତି କରିପାରିବି? ଏହା କୌଣସି ଏମିତି ସେମିତି କଡ଼େଇ ନୁହେଁ। ଏଥିରେ ତୁମକୁ ତେଲର ଆବଶ୍ୟକତା ପଡ଼ିବ ନାହିଁ। ଏଥିରେ ତୁମେ ପାଣି ପକାଇଦେବ ଆଉ କୌଣସି ପରିବାର ଏଥିରେ ଦରକାର ହେବନି। ବଢ଼ିରେ ଆସିଥିବା ପଥରକୁ ଏହି କଡ଼େଇରେ ପକାଇଦେବ, ତାହା ପକୋଡ଼ି ହେଇଯିବ।
ଆଦିତ୍ୟ ସେଇ କଡ଼େଇକୁ ନେଇ ନିଜର ଘରକୁ ଚାଲିଯାଏ ଆଉ କଡ଼େଇରେ ପାଣି ଭର୍ତ୍ତି କରିଦିଏ ଆଉ ତାପରେ ତା ଭିତରେ ପଥର ପକାଇଦିଏ। ପଥର କିଛି ସମୟ ପରେ ପକୋଡ଼ିରେ ପରିବର୍ତ୍ତନ ହୋଇଯାଏ।
ଇଏ ତ ସତରେ ପକୋଡ଼ିରେ ବଦଳିଗଲା। ମୁଁ କାଲିଠୁ ଗାଁରେ ପକୋଡ଼ି ବିକ୍ରି କରିବା ଆରମ୍ଭ କରିଦେବି, ଆଉ ତାହା ବି କମ୍ ଦାମରେ।
ଆଦିତ୍ୟ ଗାଁରେ ପକୋଡ଼ି ବିକ୍ରି କରିବା ଆରମ୍ଭ କରିଦିଏ। ସେତେବେଳେ ସେଠାକୁ ଜଣେ ଲୋକ ତା ପାଖକୁ ପକୋଡ଼ି ନେବା ପାଇଁ ଆସିଯାଏ।
ମୋତେ ଟିକେ ପକୋଡ଼ି ଦେଇଦିଅ ପୁଅ। ଗୋଟେ ମୋର ଛୋଟ ଝିଅ ଅଛି, ସେ ବି ବହୁତ ଦିନ ହେଲା କିଛି ଖାଇନି। ତା ଦେହ ମଧ୍ୟ ଠିକ୍ ନାହିଁ। ଦେଇଦିଅ ପୁଅ, ଟିକେ ଖାଇବାକୁ ପକୋଡ଼ି ଦେଇଦିଅ।
ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ହିଁ ଦେଉଛି। ଏହାର ପଇସା ଦେବା ମଧ୍ୟ ଦରକାର ନାହିଁ ଆପଣଙ୍କୁ। ଆପଣ କେବଳ ନିଜର ଆଉ ନିଜ ଝିଅର ଧ୍ୟାନ ରଖନ୍ତୁ। ଆଉ ଏଇ ନିଅନ୍ତୁ, ଆଉ ଆପଣଙ୍କ ପାଇଁ ଏଇଠି ଖାଇ ନିଅନ୍ତୁ।
ଯେପରି ସେଇ ଲୋକଟି ପକୋଡ଼ିକୁ ଖାଇବାକୁ ଲାଗେ, ତେବେ ମାନ ଯେପରି ତା ଭିତରେ ଗୋଟିଏ ନୂଆ ଜୀବନ ଆସିଗଲା। ଖାଇବା ମାତ୍ରେ ସେ ଏକଦମ ସୁସ୍ଥ ସବଳ ହୋଇଯାଏ।
ଏହା ତ ଚମତ୍କାର ପକୋଡ଼ି ଲାଗୁଛି। ଏହାକୁ ଖାଇବା ପରେ ମୋର ପେଟ ବଥା ପୁରା ଭଲ ହେଇଗଲା, ଆଉ ମୁଁ ଭଲ ସୁସ୍ଥ ଅନୁଭବ କରୁଛି। ଏହା ଯାଦୁର ପକୋଡ଼ି ଅଟେ। ଏହାକୁ ମୁଁ ପଥରରୁ ତିଆରି କରିଛି। ୟାକୁ ଖାଇକରି ଲୋକଙ୍କର ଦେହ ଭଲ ହେଇଯିବ।
ଆଦିତ୍ୟ ସେଇ ଲୋକଟିକୁ ସବୁ ଘଟଣା କହିଦିଏ, ଆଉ ଧୀରେ ଧୀରେ କରି ସବୁ ଲୋକମାନେ ଆଦିତ୍ୟର ପକୋଡ଼ିର ଦୋକାନକୁ ଆସିବା ଆରମ୍ଭ କରିଦିଅନ୍ତି। ଯିଏ କିଏ ବି ବେମାର ଥିଲା, ସେ ସବୁ ଲୋକେ ପକୋଡ଼ି ଖାଇ ଠିକ୍ ହେବାକୁ ଲାଗିଯାଇଥିଲେ। ଏହି ପକୋଡ଼ି ତ ବହୁତ ସ୍ୱାଦିଷ୍ଟ ଅଛି। ଯେତିକି ବି ଖାଅ ସେତିକି କମ୍ ଲାଗୁଛି, ମନ ହିଁ ଭରୁନି।
ହଁ, ଠିକ୍ କହୁଛ। ଆଉ ତା ସହିତ ଏଇ ପକୋଡ଼ ମୋର ଝିଅର ଦେହ ମଧ୍ୟ ଠିକ୍ କରିଦେଲା। ମୁଁ ଆଦିତ୍ୟର ବହୁତ ଧନ୍ୟବାଦ କରିବାକୁ ଚାହୁଁଛି। ଏମିତି ଖରାପ ସମୟରେ ସେ ଆମ ସବୁ ଗାଁ ବାଲାଙ୍କୁ ବହୁତ ସାହାଯ୍ୟ କରିଛି।
ଗାଁରେ ସବୁ ଜାଗାରେ କେବଳ ଆଦିତ୍ୟର ଯାଦୁଇ ପକୋଡ଼ିର ହିଁ ଚର୍ଚ୍ଚା ହେଉଥିଲା। ଏସବୁ ଦେଖିକରି ମନୋଜକୁ ବିଲକୁଲ ମଧ୍ୟ ଭଲ ଲାଗୁନଥିଲା।
ଏବେ ଏ ଲୋକଙ୍କୁ କ'ଣ ହେଇଗଲା? କିଏ ମୋ ଠାରୁ ପରିବା କିଣିବାକୁ ଆସୁନାହାନ୍ତି। ସମସ୍ତେ ଏହି ଆଦିତ୍ୟର ପକୋଡ଼ିରୁ ହିଁ ଖାଉଛନ୍ତି। ଭାବିଥିଲି ଯେ ନୂଆ ଘର ଆଉ ବଙ୍ଗଳା ତିଆରି କରିଦେବି, କିନ୍ତୁ ସେହି ପକୋଡ଼ି ତ ମୋର ସ୍ୱପ୍ନକୁ ଭାଙ୍ଗିଦେଲା। ମୋତେ କିଛି ନା କିଛି ତ କରିବାକୁ ହିଁ ପଡ଼ିବ।
ମନୋଜ ମନେ ମନେ କିଛି ଯୋଜନା ପ୍ରସ୍ତୁତ କରିବାକୁ ଲାଗେ। ସେତେବେଳେ ତା ପାଖକୁ ଗାଁର ପ୍ରଧାନ ଆସିଯାଆନ୍ତି।
ଏବେ ତ ଏହି ପରିବାକୁ କିଛି କମ୍ ଦାମରେ ବିକ୍ରି କରିବା ଆରମ୍ଭ କରିଦିଅ ମନୋଜ, ନହେଲେ ତ ତୁମର ଏହି ବ୍ୟବସାୟ ବୁଡ଼ିଯିବ, ଆଉ କେବେ ବି ବାହାରି ପାରିବନି, ଆଉ ତୁ କେବେ ବି ସମ୍ଭାଳି ପାରିବୁନି। ଗାଁର ପରିସ୍ଥିତି ସମୟ ସହିତ ଠିକ୍ ହେବାକୁ ଯାଉଛି। ମରୁଡ଼ି ମଧ୍ୟ ଆଦିତ୍ୟ ବି ଶେଷ କରିଦେଲା। ଆପଣ ଠିକ୍ କହୁଛନ୍ତି ପ୍ରଧାନ ବାବୁ। ଯଦି ଏହି ଯାଦୁର ପକୋଡ଼ି, କିନ୍ତୁ ଆଦିତ୍ୟ ଏହି ପକୋଡ଼ି ତିଆରି କେମିତି କରୁଛି? ତାକୁ ସମୁଦ୍ରର ରାଜା ଗୋଟିଏ କଡ଼େଇ ଦେଇଛନ୍ତି, ଯେଉଁଥିରେ ପଥର ପକାଇବା ପରେ ତାହା ପକୋଡ଼ିରେ ବଦଳିଯାଏ। ଆଉ ତା ସହିତ ଏଥିରେ ତେଲ ପକାଇବାକୁ ବି ଦରକାର ପଡ଼ୁନି। ମୁଁ ତ ଭାବୁଛି ଯେ ଗାଁ ବାଲାଙ୍କ ସହମତି ସହ ଏଇ ଗାଁର ନାଁକୁ ପକୋଡ଼ି ଗାଁ ରଖିଦେବି ମୁଁ, କାରଣ ଆମକୁ ଏହି ପକୋଡ଼ି ହିଁ ତ ଜୀବନ୍ତ ରଖିଛି।
ଏହା କହିଦେଇ ସେଠାରୁ ଚାଲିଯାଆନ୍ତି। ଯେବେ ଆଦିତ୍ୟ ନିଜର ଦୋକାନ ବନ୍ଦ କରିବାକୁ ଯାଉଥାଏ, ସେତେବେଳେ ସେଠାକୁ ମନୋଜ ଆସିଯାଏ।
ଆଦିତ୍ୟ, ମୁଁ ଏବେ ଦେଖିଲି ଯେ ସମୁଦ୍ର ପାଖରେ ଗୋଟିଏ ପିଲାଟେ ଫସିଛି। ମୋତେ ପହଁରିବା ଆସୁନି, ଆଉ ବୋଧେ ତୁ ତାକୁ ବଞ୍ଚେଇ ନେବୁ। କ'ଣ? ଠିକ୍ ଅଛି, ମୁଁ ଏବେ ହିଁ ଯାଉଛି।
ଆଦିତ୍ୟ ତୁରନ୍ତ ସମୁଦ୍ର ପାଖକୁ ଯିବାକୁ ବାହାରି ପଡ଼େ, ଆଉ ମନୋଜ ନିଜକୁ ନିଜେ କହିବାକୁ ଲାଗେ,
ଇଏ ତ ସତରେ ଗୋଟେ ମୂର୍ଖ ହେଇଗଲା। ଏବେ ମୁଁ ୟାର ଦୋକାନରୁ ସେଇ କଢ଼େଇକୁ ଚୋରେଇ ନେବି। ତାପରେ କିଏ ତିଆରି କରୁଛି ଯାଦୁର ପକୋଡ଼ି ମୁଁ ଦେଖିବି।
ମନୋଜ କଢ଼େଇ ମୁଣ୍ଡ ଉପରେ ରଖି ଯିବାକୁ ବାହାରି ପଡ଼େ। ସେତେବେଳେ ଗୋଟିଏ ବହୁତ ବଡ଼ ଆଲୁଅ ତାକୁ ଦେଖାଯାଏ, ଆଉ ତାର ମୁଣ୍ଡ ଉପରୁ ସେଇ କଢ଼େଇ ତଳେ ପଡ଼ିଯାଏ।
ଇଏ କେମିତି ଆଲୁଅ?
ସେତେବେଳେ ସେଠାରେ ସମୁଦ୍ରର ରାଜା ଆସିଯାଆନ୍ତି।
ନିଜ ନିଜକୁ ସମ୍ଭାଳ ମନୋଜ, ଆଉ ଦେଖ ମୁଁ ତୁମକୁ ଯାହା ଦେଖାଉଛି। ଗୋଟିଏ ଛୁଆ ଥିଲା, ଯିଏ କିତାମପୁରାର ହିଁ ରହିବା ବାଲା ଥିଲା। ସେ ଦିନ ରାତି ଲୋକଙ୍କ ସାହାଯ୍ୟ କରିବାରେ ହିଁ ଲାଗି ରହୁଥିଲା। ମାଉସୀ, ଦିଅନ୍ତୁ, ମୁଁ ଆପଣଙ୍କ ଏଇ ଭାର ଉଠେଇଦେବି। ସେଇ ବୁଢ଼ୀର ସେ ସାହାଯ୍ୟ କରେ, ତାର ଭାରି ସାମାନକୁ ତା ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ। ତା ପାଖରେ ଖାଇବା ପାଇଁ ଖାଦ୍ୟ ମଧ୍ୟ ନଥାଏ। ତାପରେ କିଛି ଦିନ ପର୍ଯ୍ୟନ୍ତ କେବଳ ସେ ସମୁଦ୍ର ତଟରେ ହିଁ ରହେ, ବିନା କିଛି ଖାଇ ପିଇ। ଯେବେ କିଏ କଥା ହେବାକୁ ନଥାଏ, ତେବେ ସେ କୁକୁରମାନଙ୍କ ସହିତ କଥା ହେଇଥାଏ। କିନ୍ତୁ ସେହି ପିଲା ସବୁବେଳେ ହସୁଥାଏ। ଆଜି ତ ବହୁତ ଗୁଡ଼ିଏ ଖାଦ୍ୟ ମୋତେ ମିଳିଯାଇଛି, ଆଉ ମୁଁ ଏକଲା ଖାଇକିରି କାହିଁ ମୋ ପେଟ ଭର୍ତ୍ତି କରିବି? ଚାଲ, ମୁଁ ମୋ ସାଙ୍ଗମାନଙ୍କ ସହିତ ଏ ଖାଇବା ବାଣ୍ଟି ଦେଉଛି। ବହୁତ ବର୍ଷାରେ ତା ଉପରେ ଛାତ ମଧ୍ୟ ନଥିଲା, କିନ୍ତୁ ମୁଁ ତାକୁ ଭାଙ୍ଗିବାର ଦେଖିନି। ଆଉ ଯେବେ କୌଣସି ଗାଁ ବାଲାର ସାହାଯ୍ୟ କରିବାର କଥା ଆସେ, ତେବେ ମୁଁ ତାକୁ କେବେ କାହାକୁ ମନା କରିବାର ଦେଖିନି। ଦିନେ ପ୍ରଧାନ ତାକୁ ଦେଖନ୍ତି। ବହୁତ ବର୍ଷା ହେଉଥିଲା। ପୁଅ, ତୁ ଏଇଠି କ'ଣ କରୁଛୁ? ମୁଁ ଗାଁ ବାଲାଙ୍କଠୁ ତୋ ବିଷୟରେ ବହୁତ ଶୁଣିଛି।
ଯେ ତୁ ଗାଁ ବାଲାଙ୍କର ବହୁତ ସାହାଯ୍ୟ କରୁଛୁ। ମୋ ପାଖରେ ଘର ନାହିଁ ପ୍ରଧାନ ବାବୁ, ଆଉ ମୋର କିଏ ବି ନାହାନ୍ତି। ମୁଁ ଗାଁ ବାଲାଙ୍କର ହିଁ ସାହାଯ୍ୟ କରୁଛି। ଏମିତି କାହିଁ କହୁଛୁ ପୁଅ ଯେ ତୋର କିଏ ନାହିଁ? ମୁଁ ଅଛି ନା। ତୁ ଆଜିଠୁ ମତେ ତୋର ବାପା ଭଳି ଭାବେ। ଚାଲ, ତତେ କ'ଣ ଖାଇବାକୁ ପସନ୍ଦ ଅଛି? ଆଜ୍ଞା, ମତେ ପକୋଡ଼ି ଖାଇବାକୁ ବହୁତ ଭଲ ଲାଗେ। ଏହି କାହାଣୀ ଆଦିତ୍ୟର ଅଟେ, ଯାହା ପାଖରେ କିଛି ବି ନଥିଲା, ଆଉ ଯାହା କିଛି ବି ଥିଲା ସେ ତାକୁ ଲୋକମାନଙ୍କୁ ସାହାଯ୍ୟ ହିଁ କରୁଥିଲା। ଆଉ ଗୋଟିଏ ତୁ ଅଛୁ ଯାହା ପାଖରେ ସବୁ କିଛି ଅଛି, କିନ୍ତୁ ସେ କାହାର ସାହାଯ୍ୟ କରୁନି। ମତେ କ୍ଷମା କରିଦିଅନ୍ତୁ ମହାରାଜ। ଏବେ ଯେବେ ସମସ୍ତଙ୍କର କ୍ଷେତରେ ଉତ୍ପନ୍ନ ବଢ଼ିବ, ତୋର କେବଳ କମିବ। ଯେବେ ବି ଏଇ ଗାଁରେ ବର୍ଷା ଆସିବ, ତୋର କ୍ଷେତ ଆଉ ଖଣି ନଷ୍ଟ ହେଇଯିବ, କିନ୍ତୁ ଗାଁ ବାଲାଙ୍କର କ୍ଷେତ ଗୋଟିଏ ନୂଆ ସକାଳ ଭଳି ଖେଳିବ।
ମନୋଜ ନିରାଶ ହୋଇ ସେଠାରୁ ଚାଲିଯାଏ। ଆଦିତ୍ୟ ବି ନିଜର ଦୋକାନକୁ ଫେରି ଆସିଯାଏ ଆଉ ପକୋଡ଼ି ବିକ୍ରି କରିବା ଆରମ୍ଭ କରିଦିଏ। ଆଉ ପ୍ରଧାନ ସବୁ ଗାଁ ଲୋକଙ୍କର ସହମତି ଦ୍ୱାରା ଗାଁର ନାଁ କିତାମପୁର ଗାଁରୁ ପକୋଡ଼ି ଗାଁ ରଖିଦିଅନ୍ତି।